ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି।
ହ୍ୟାଲୋ। ଏ ବେବି ଧନ, କ'ଣ ହେଲା କୁହ?
ତୁମେ ଆମ ବାହାଘର କଥା କେବେ କହିବ ଘରେ?
ଆରେ ତୁମେ ଟେନସନ୍ ନିଅନି, ମୁଁ ଆଜି ବୁଢ଼ାକୁ କହୁଛି ଆମ ବାହାଘର କଥା। ତୁମେ ଟେନସନ୍ କ'ଣ ପାଇଁ ନେଉଛ? ଆଜି ବୁଢ଼ାକୁ ମୁଁ କହୁଛି ହେଲା।
ବାପା।
ଆଜି ମୁଁ ବୁଢ଼ାକୁ କହିପାରିବି ତ? ହଁ ବିନୋଦ, ତୁ ପାରିବୁ, କହ। ବାପା। ଆଉ ବାପା ପ୍ରଣାମ।
ଓ ହୋ, କୁଳାଙ୍ଗର କୋଉଠିକାର, ମୋର ଧୋତି ଫୋତି ସବୁ ଟେକି ପକଉଛୁ। କ'ଣ କହିବାର ଅଛି କହ।
ମଉସା ନମସ୍କାର।
ଭଲ ଅଛୁ?
ଭଗବାନଙ୍କ ଦେହରେ ସବୁ ଅଛି ଯେ, କିନ୍ତୁ ଗୋଟେ ମାଣ୍ଡୁ ନାହିଁ।
ଛି ଛି, ତୁ ଲାଷ୍ଟ ନିର୍ମାଣ୍ଡୁ ହେଇକି ରହିଗଲୁ।
ମାରିଦେଲା, ଦିଟା ଟାଣ କରିଦେଲା ପୁରା। ଆଉ ପାର୍ଟନର, ଆଉ କିଛି ପ୍ରୋଗ୍ରାମ ଅଛି କି? ଏତେ ଦିନ ପରେ ମନେ ପଡ଼ିଲା ଯେ।
ଏ ତୁ ଆଉ ପଚାରନି ମତେ।
ହଉ ପାର୍ଟ ନା ସାଙ୍ଗ ତୁ, ସରି କାନ୍ଦନା। ହଉ, କ'ଣ ହେଇଛି କହ।
ବାଡ଼ ବିନା ମଣିଷ ଯେମିତି, ବାହାଘର ବିନା ମୋ ଜୀବନ ସେମିତି। ମୁଁ ବାହା ହେବି ବୋଲି କହି ବି ପାରୁନି, ଏ ଶଳା ବୁଢ଼ା ମୋ କଥା ବୁଝି ବି ପାରୁନି। ମୋ ଜୀବନଟା ପୁରା ଗୁଟକା ହେଇଗଲା।
ଆବେ ଶଳା ଗବ ଗାଣ୍ଡୁ, ତୁ ଏ ବିଷୟରେ କାକାକୁ କହ, ସେ ହିଁ କିଛି କରିପାରିବେ।
କାକା!
ଜୟ କାକା।
ସ୍ଲିମ୍ ଅଣ୍ଟାବାଲି, ତୋ କ୍ୟାଟ୍ ୱାକ୍ ଚାଲି କରିଛୁ ଦିବାନା ତୁ ମତେ ଆଜିକାଲି।
ଏ ବୁଢ଼ାଟା କ'ଣ ମୋତେ ଦେଖିକି ଡୋରଟା ମାରିଦେଲା? ମଉସା ନମସ୍କାର।
ମତେ ତୁମେ ମଉସା ଡାକନି। ମାଇସେଲ୍ଫ ଏମ୍ ସିଂ, ମତିଲାଲ ସିଂ। ତମେ ମତେ ପ୍ୟାର ସେ ମତି ଡାକିପାର।
ଏ ଶଳା ବୁଢ଼ାଟା ନାଳୁଆଟା ପୁରା। ଆଉ ଆଜ୍ଞା, ରୁମ୍ ଫାଙ୍କା ଅଛି କି?
ରୁମ୍ କ'ଣ, ମୁଁ ବି ଫାଙ୍କା ଅଛି ନା।
କ'ଣ କହିଲେ?
ଆରେ ନା ନା, ମୋ କହିବାର ମାନେ ହେଉଛି ରୁମ୍ ଫାଙ୍କା ଅଛି, ତୁମେ ଆସ, ଭିତରକୁ ଆସ। ଆରେ ମ୍ୟାଡ଼ାମଙ୍କ ପାଇଁ ଜଳଖିଆ ଫଳଖିଆ ଆଣିଲ?
ଏସବୁର କିଛି ଆବଶ୍ୟକତା ନାହିଁ, ମୁଁ ମୋ ରୁମ୍କୁ ଯାଉଛି।
ମନ ଖୋଜୁଥିଲା ଗୋଟେ ପ୍ରେମିକା, ତାକୁ ମିଳିଲା ମନ